ନମସ୍କାର, ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଆଜି ପବିତ୍ର ଦଶହରା ଉପଲକ୍ଷେ ସମସ୍ତ ଗୁରୁଜନ ଓ ମା ମାଉସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତା ସହିତ ମା ଯେତେବେଳେ ଆସନ୍ତି, ପ୍ରକୃତିର ପରିବେଶକୁ ଆମେ ଜାଣିପାରୁ ଯେ ମା ଆମ ଆଡ଼କୁ ଅଭିମୁଖ କରୁଛନ୍ତି। ଯେମିତି ଗୋଟେ ଖରି ବା ସେ ଯେଉଁ ଧଳା ଫୁଲଟି, ସେ ଯେତେବେଳେ ସୁଲସୁଲିଆ ପବନ ଦିଏ, ନଈ କୂଳରେ ବହେ, ଆମେ ଜାଣୁ ମା ଆମ ପ୍ରତି ନିଶ୍ଚିନ୍ତ ଆସିବେ ଏବଂ ସେ ପର୍ବ ପାଇଁ ସେ ନିଶ୍ଚିତ ଆଭିମୁଖ ହେଇଗଲେଣି, ପ୍ରକୃତି ଧରାଶୟ ହେଇଗଲାଣି। ସେ ସମୟରେ ଆମେ ମା ପାଖକୁ ଯାଉ। ମା ଯେମିତି ଆମକୁ ପ୍ୟାଣ୍ଟ ଦିଏ, ସାର୍ଟ ଦିଏ, ପିନ୍ଧିବାକୁ ଦିଏ, ଖାଇବାକୁ ଦିଏ, ସେମିତି ଆମେ ନିବେଦନ କରୁଛୁ ଦୁର୍ଗା ମାଙ୍କ ପାଖରେ ସମସ୍ତେ ଏକତ୍ରିତ ହେବା, ମାଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ଆମକୁ ସିଏ ଭଲ ବୁଦ୍ଧି ଦେବେ, ଶକ୍ତି ଦେବେ ଏବଂ ସାଲେପୁରର, ଟାଙ୍ଗୀ ସାଲେପୁରର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ଦୀର୍ଘାୟୁ କରିବେ, ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଦୁର୍ଗା।